ସରକାର ବିରୋଧୀ ଆକାଉଣ୍ଟ ବନ୍ଦ କରିବାକୁ ଚାପ ପକାଇଥିଲେ ଭାରତ ସରକାର। ଟୁଇଟର ବ୍ୟାନ୍ କରିବାକୁ ଧମକ ଦିଆଯାଇଥିଲା। କମ୍ପାନୀ ଅଧିକାରୀଙ୍କ ଘରେ ରେଡ୍ କରିବାକୁ ଭାରତ ସରକାର ଧମକାଇଥିଲେ। କେନ୍ଦ୍ର ବିରୋଧରେ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି ସ୍ମଲ୍ ବ୍ଲଗିଂ ସାଇଟ୍ ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ୍ ଡର୍ସି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ବେଳେ କେତେକ ଟ୍ୱିଟର ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇବାକୁ ସରକାର ଚାପ ପକାଇଥିଲେ। କିଷାନ ଆନ୍ଦୋଳନ କଭର କରୁଥିବା ସାଇଟ୍ଗୁଡ଼ିକୁ ବ୍ଲକ୍ କରିବାକୁ ଭାରତ ସରକାର ଚାପ ପକାଇଥିଲେ ଏବଂ ନଚେତ୍ କମ୍ପାନୀ କର୍ମଚାରୀଙ୍କ ଘରେ ରେଡ୍ କରିବାକୁ ଧମକ ଦିଆଯାଇଥିଲା। ୟୁଟ୍ୟୁବ୍ ଚ୍ୟାନେଲ ବ୍ରେକିଂ ପଏଣ୍ଟସକୁ ଏକ ଇଣ୍ଟରଭ୍ୟୁ ଦେଇ ଏହି ଖୁଲାସା କରିଛନ୍ତି ଜ୍ୟାକ୍। ଚାଷୀ ଆନ୍ଦୋଳନ ବେଳେ ଅନେକ ଆକାଉଣ୍ଟ ବ୍ଲକ୍ କରିବାକୁ ତାଙ୍କୁ ଅନୁରୋଧ କରାଯାଇଥିଲା। ବିଶେଷ କରି ସରକାରଙ୍କ ଆଲୋଚନା କରୁଥିବା ସାମ୍ବାଦିକଙ୍କ ଆକାଉଣ୍ଟ ବନ୍ଦ କରିବା ପାଇଁ କୁହାଯାଇଥିଲା। ନଚେତ୍ ଦେଶରେ ଟ୍ୱିଟର ବନ୍ଦ କରିବା ସହିତ ଅଧିକାରୀଙ୍କ ଘରେ ରେଡ୍ କରିବାକୁ ଧମକ ଦିଆଯାଇଥିଲା। ଭାରତକୁ ତୁର୍କୀ ସହ ତୁଳନା କରି ତା ସହିତ ତୁର୍କୀରେ ବି ସମାନ ଧରଣର ଧମକ ମିଳିଥିଲା ବୋଲି ଜ୍ୟାକ୍ କହିଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ମାତ୍ର କେନ୍ଦ୍ର ସରକାର ଗଣମାଧ୍ୟମର ଗଳାରୁଦ୍ଧ କରିବାକୁ ଲଗାତାର ପ୍ରୟାସ ଜାରି ରଖିଛନ୍ତି ବୋଲି କଂଗ୍ରେସ ନେତା ପ୍ରମୋଦ ତିୱାରୀ କହିଛନ୍ତି।
जैक डार्सी साहब ने ये बात जो कही है, को फाउंडर जो हैं, वो उस समय कही है जब उनका लाइव इंटरव्यू चल रहा था। इस भाजपा सरकार को, ये अटल जी की सरकार नहीं, मोदी सरकार को पत्रकारिता में स्वतंत्र अस्तित्व स्वीकार्य नहीं। अब ट्विटर एक बड़ा साधन है, इसकी पहुंच दूर तक है और किसान आंदोलन इसी धरती पे चला है, एक साल से ज़्यादा चला है, 750 से ज़्यादा लोग मरे हैं। उस आंदोलन को कुचलने के लिए किस तरीके से ट्विटर का दुरुपयोग हुआ था और अगर ट्विटर सच्चाई बोले तो सरकार उसे रोकती थी।